ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ। ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ରରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା।
ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚଭୂତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମ ଅନ୍ତଃକରଣ। ତୁମ ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂଆଁଚ୍ଛନ୍ନ ଶିଖା ସର୍ବତ ଦିଗରେ ପୃଥକ ପ୍ରଜ୍ୱଳିତ ହୋଇଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ମୋତେ ତୁମର ଜୀବନ ଦିଆ ହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସର୍ବତଃ ଯଥେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନେ
କରିବ। ସେହି ଦିବ୍ୟ ଅଗ୍ନିଶିଖା ଯାହା ଅନିର୍ବାଣ, ସେହି ଦିବ୍ୟ ସୁଷମା ଯାହା ଅପରିବର୍ତ୍ତନୀୟ ଏବଂ ସକଳ ବୈରୂପ୍ୟ ଓ ସକଳ ବିପରୀତ ଅତିକ୍ରମ କରି ସମସ୍ତଙ୍କ ମଧ୍ୟରେ ସେ ସ୍ଥାପନ କରିବ। ସେହି ଅକ୍ଷୟ ଆନନ୍ଦ ଯାହା ପରମ ମଙ୍ଗଳମୟ। ଜ୍ୟୋତି ତୋର ଉତ୍ସିତ ଜୁଆର ତୁଲ୍ୟ ସମଗ୍ର ସତ୍ତାକୁ ଘେରି ରହିଛି ଏବଂ ସମସ୍ତ ବସ୍ତୁକୁ ପ୍ଲାବିତ କରିଛି। ହେ ପ୍ରଭୁ, ତୋ ଜ୍ୟୋତି ସକଳ ମନରେ ପ୍ରବେଶ କରିବ ଏବଂ ସେଠାରେ ଜାଗ୍ରତ କରିବ। ସେହି ପରମ ସ୍ୱଚ୍ଛତା ଯାହା ନିଷ୍କମ୍ପ, ସେହି ଦିବ୍ୟଦୃଷ୍ଟି ଯାହା ଏକବାରେ ନିର୍ଭୁଲ ଏବଂ ସକଳ ବୈରୂପ୍ୟ ଓ ସକଳ ବୈପରୀତ୍ୟ ଅତିକ୍ରମ କରି ସମସ୍ତଙ୍କ ମନରେ ସେ ସ୍ଥାପନ କରିବ। ତୋର ଜ୍ଞାନ, ସେହି ପ୍ରଭା ଯାହା ପରାଜ୍ଞାନ। ଶକ୍ତି ତୋର ଉତ୍ସିତ ଜୁଆର ତୁଲ୍ୟ ସମଗ୍ର ସତ୍ତାକୁ ଘେରି ରହିଛି ଏବଂ ସକଳ ବସ୍ତୁକୁ ପ୍ଲାବିତ।
ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଓମ୍ ଶ୍ରୀ ଗଣପତୟେ ନମଃ। ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ମୋର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପିଲା ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିଭାବକମାନଙ୍କୁ ମଧ୍ୟ ସାଦର ପ୍ରଣାମ। ପିଲାମାନେ, ତୁମେ ଜାଣିଥିବ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ଚତୁର୍ଥୀ ତିଥିରେ ଆମେ ପ୍ରତିବର୍ଷ ଗଣେଶ ପୂଜା ପାଳନ ହୁଏ, ଗଣେଶ ପୂଜା ଆମେ କରୁ। ସେମାନେ ସ୍କୁଲକୁ ଆସ, ବହୁତ ମଜା ଆମେ କରେ। ଗଣେଶ ପୂଜା ଆମେ ସବୁ ସ୍କୁଲରେ ପୂଜା କରୁ ଗଣେଶଙ୍କୁ, ଭୋଗ ହେରିକା ସବୁ ହୁଏ, ଫୁଲମାଳ ସବୁ ତିଆରି କର, କେତେ ମଜା କର। କିନ୍ତୁ ସେସବୁ ଆଜି ଫିକା ପଡ଼ିଯାଇଛି, କାରଣ କରୋନା ଆଜି ପର୍ଯ୍ୟନ୍ତ ମଧ୍ୟ ତା'ର କାୟା ବିସ୍ତାର କରିଚାଲିଛି। ତେଣୁକରି ଆମ ସବୁ ସ୍କୁଲ ସବୁ ବନ୍ଦ। ତେଣୁକରି ପିଲାମାନେ ଆଜି ତୁମେମାନେ ଆମ ପାଖରେ ଉପସ୍ଥିତ ନାହଁ। ତୁମମାନଙ୍କ ଅନୁପସ୍ଥିତିରେ ଆମେ ଆଜି ଗଣେଶ ପୂଜା କରୁଛେ। ତୁମେମାନେ ଆଜି ଆମ ସ୍କୁଲରେ କେମିତି ଗଣେଶ ପୂଜା ହେଉଛି, ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ ହେବ, ତୁମେମାନେ ଦେଖିବ। ଆଉ ଆଜି ଗଣେଶ ପୂଜା ଉପଲକ୍ଷେ ସବୁ ଅପାମାନେ ତୁମକୁ କିଛି କିଛି କହିବେ। ଏବେ ମୁଁ ଶାନ୍ତି ଅପାଙ୍କୁ ଡାକୁଛି, ଗଣେଶ ପୂଜା ବିଷୟରେ ତୁମମାନଙ୍କୁ କିଛି କହିବେ।
ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଓಂ ଶ୍ରୀ ଗଣେଶ ପତେ ନମ। ପିଲାମାନେ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଏଇ ଗଣେଶ ପୂଜା ପାଳନ ଅବସରରେ ମୁଁ ଅନଲାଇନ୍ ମାଧ୍ୟମରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ଏବଂ ସ୍ନେହ ଜଣାଉଅଛି ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅଭିନନ୍ଦନ ଓ ସାଦର ପ୍ରଣାମ ଜଣାଉଛି। ଏ ଯେଉଁ କରୋନା ମହାମାରୀ ଚାଲିଛି, ଏ କରୋନା ମହାମାରୀ ଆମର ସବୁ ଆନନ୍ଦ ଉତ୍ସାହ, ପିଲାମାନଙ୍କର ଭବିଷ୍ୟତ, ଅତୀତ ସବୁ ନଷ୍ଟ କରିଦେଲା। ତଥାପି ଆମେ ଭାଙ୍ଗି ପଡ଼ିନେ। କିନ୍ତୁ ଆମେ ଏଇ ଦିନରେ ଆମେ କେମିତି ସ୍କୁଲରେ ପାଳନ କରୁଥିଲେ, ତ ଆଜି ତୁମର ପିଲାମାନେ ନିଶ୍ଚିତ ମନେ ପଡ଼ୁଥିବ। ଆମର ଯେହେତୁ ମନେ ପଡ଼ୁଛି, ତୁମର ବି ମନେ ପଡ଼ୁଥିବ। ହଉ, ଆଜି ଏଇ ଯେଉଁ ମା ଶ୍ରୀ ଅରବିନ୍ଦ ଅଛନ୍ତି, ତ ଶ୍ରୀ ଗଣେଶ ବି ଅଛନ୍ତି, ତମେ ସବୁ ଦେଖୁଛ। ତ ଏଠି ଆମକୁ ଜଣେଇ ଦେଉଛି ଯେ ଆମେ ବି କରୋନା ମହାମାରୀରେ ହାରିନାହୁଁ। ଆମେ ବି କରୋନା ମହାମାରୀରେ ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ଯଦି ଅଫଲାଇନରେ ନ କରିପାରୁଛୁ, ତ ଅନଲାଇନରେ ଆମେ ନିହାତି କରୁଛୁ। ତ ଏଥିରୁ ଆମକୁ ପ୍ରମାଣିତ ଯେ ଏ ଯେଉଁ ବିଶାଳ କରୋନା ମହାମାରୀ ଆମକୁ ହରେଇ ପାରିନାହିଁ ନା ହରେଇ ପାରିବ ନାହିଁ। ଆମେ ଏଇ ମହାମାରୀର ଯେଉଁ ଏଇ ବିପଦରୁ ଆମେ ତୁମକୁ ଅନଲାଇନ୍ ମାଧ୍ୟମରେ ତମେ ଆମ ସହିତ ପୁରାପୁରି ଯୋଡ଼ି ହେଇକି, ଆହୁରି ବହୁତ ଭାବେ ଯୋଡ଼ି ହେଇକି ଅଛ। ତୁମେ ସମସ୍ତେ ଏଇ ଯେଉଁ ଭିଡ଼ିଓ ଦେଖିବ, ଏଇ ଭିଡ଼ିଓ ଦେଖିକି ତମେ ମନେ ପକେଇବ ଯେ ଆମେ ସତରେ ଯେମିତି ଆଜି ମାନେ ଗଣେଶ ପୂଜା କରୁଛୁ, ହେଲା। ତେଣୁ ମୁଁ ତୁମକୁ ଆଜି ଏଇ ପବିତ୍ର ଗଣେଶ ପୂଜା ଉପଲକ୍ଷେ ତମମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି ଯେ ତମେ ସବୁବେଳେ ଆମ ସହିତ ଅନଲାଇନରେ ଏମିତି ଯୋଡ଼ି ହେଇକି ଥା, ହେଲା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ପିଲାମାନେ, ମୁଁ ଏବେ ଆମ ଶିକ୍ଷା କେନ୍ଦ୍ରର ତମର ଅତି ପ୍ରିୟ ବିଜୟଲକ୍ଷ୍ମୀ ଅପା, ତ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତୁମକୁ ଏ ପବିତ୍ର ଗଣେଶ ପୂଜା ଅବସରରେ କିଛି ତୁମକୁ କହିବେ, ହେଲା। ବିଜୟଲକ୍ଷ୍ମୀ ଅପା, ଆସନ୍ତୁ।
ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦାୟ ଶରଣ ମମ, ଶ୍ରୀ ଗଣେଶାୟ ଶରଣ ମମ। ମୁଁ ଆଜି ଗଣେଶ ପୂଜାରେ କିଛି ପିଲାମାନଙ୍କୁ କହିବାକୁ ଯାଉଛି। ପିଲାମାନେ ତ ଜାଣିଛନ୍ତି ଯେ ଗଣେଶ ପୂଜା କେବେ ଆଉ ପାଳନ ହୁଏ ନା, ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ ହୁଏ। ଗଣେଶ ପୂଜା ପାଳନ କରିବା ପାଇଁ କାହିଁକି ପାଳନ କରାଯାଉଛି, କେମିତି ପାଳନ କରାହେଲା? ଏହା ପ୍ରଥମେ ଆମର ମହାରାଷ୍ଟ୍ରର ଜାଣିଥିବ ଛତ୍ରପତି ଶିବାଜୀ, ସେ ପ୍ରଥମେ ଗଣେଶ ପୂଜା ହିଁ ଆରମ୍ଭ କରିଥିଲେ। ତେଣୁ ମହାରାଷ୍ଟ୍ରରେ ଏହା ବହୁତ ଧୁମଧାମରେ ପାଳନ କରାଯାଏ। ଏ ପର୍ବ ଚତୁର୍ଥୀ ଠାରୁ ପ୍ରାୟ 11 ଦିନ ପର୍ଯ୍ୟନ୍ତ ହୋଇଥାଏ। ଆଉ ଏ ପର୍ବ କାହିଁକି ସେ ପାଳନ କରିଥିଲେ ନା, ଜାଣିଥିବ ଯେ ସମସ୍ତ ପର୍ବ ହିଁ ଭାଇଚାରା ଭାବ ସୃଷ୍ଟି କରିଥାଏ। ତେଣୁ ସେ ଭାଇଚାରା ଭାବକୁ ବନାଇ ରଖିବା ପାଇଁକା ଏହି ପର୍ବ ଏକାଠି ଯେମିତି ଲୋକମାନେ ଏକତ୍ରିତ ହେବେ, ଭାଇଚାରା ଭାବ ଏକାଠି ଭାଇଚାରା ଭାବ ସୃଷ୍ଟି ହେବ, ସେଥିପାଇଁ ସେ ପର୍ବ ପାଳନ କରିଥିଲେ। ମାତ୍ର ଇଂରେଜମାନେ କ'ଣ ହେଇଥିଲା ନା, 1893 ମସିହାରେ ଏହାକୁ ବନ୍ଦ କରିବା ପାଇଁକା ଚାହିଁଥିଲେ। କାହିଁକି ନା ସେ ସମୟରେ ସମସ୍ତ ସଭା ସମିତିକୁ ବନ୍ଦ କରିବା ପାଇଁ ଚାହିଁଥିଲେ। ଏହାକୁ ପୁଣି ଥରେ ତିଲକ କ'ଣ କରିଥିଲେ ନା, ପୁଣି ଗଣେଶ ପୂଜାର ପୁନରୁତ୍ଥାନ କରିଥିଲେ। ତାହେଲେ ଆମର ଏହା ହେଉଛି ଏକ ହିନ୍ଦୁ ପର୍ବ। ଯେଉଁ ପର୍ବ କ'ଣ ପାଇଁ ପାଳନ କରାଯାଉଛି ନା, ହିନ୍ଦୁ ଇଏ ହେଉଛନ୍ତି ଆମର, ଆକୁ କେବଳ ଗଣେଶ ଚତୁର୍ଥୀ ନୁହେଁ, ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। ଏହି ଗଣେଶଙ୍କୁ ମଧ୍ୟ ବିଘ୍ନ ବିନାଶକାରୀ ମଧ୍ୟ କୁହାଯାଏ। କାହିଁକି ନା ସେ ସମସ୍ତ ପ୍ରକାର ବିଘ୍ନ ବିନାଶ କରିଥାନ୍ତି। ଏହି ବିଘ୍ନ ବିନାଶକାରୀଙ୍କୁ ଆମର ପ୍ରଥମେ ସବୁବେଳେ ପୂଜା କରୁଥାଏ। ତୁମେମାନେ ଜାଣିଥିବ, ଆମର ସମସ୍ତ ପୂଜା ପର୍ବରେ ଗଣେଶଙ୍କର ପ୍ରତିରୂପ ଭଳି ପ୍ରତିରୂପକୁ କାହାକୁ ରଖାଯାଇଥାଏ ନା, ଗୋଟିଏ କଳସ ବସାଯାଇଥାଏ। ସେ ହେଉଛି ଆମର ଗଣେଶଙ୍କର ପ୍ରତିରୂପ। ତାହେଲେ ଏଇ ଗଣେଶ ଆମର ବିଘ୍ନ ବିନାଶକାରୀ। ଏହା ତାଙ୍କର ପ୍ରତ୍ୟେକ ଜିନିଷ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ତୁମେମାନେ ତ ଦେଖିଥିବ ଯେ, ଶୁଣିଥିବ ଗପ ଯେ ଅପାମାନେ ତୁମକୁ କ୍ଲାସରେ କହିଥିବେ, ଗଣେଶ କିଭଳି ଭାବରେ ତାଙ୍କ ପିତାମାତାଙ୍କ ଚାରିପଟେ ପ୍ରଦକ୍ଷିଣ କରିଥିଲେ। କାହିଁକି ନା ସେ ଚାହିଁ ତାଙ୍କର, ତୁମେ ଜାଣିଥିବ ଯେ ତାଙ୍କର ପିତା ତାଙ୍କୁ କହିଥିଲେ ଯେ କିଏ ପ୍ରଥମେ ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିପାରୁଛି। ତାଙ୍କ ଭାଇ କାର୍ତ୍ତିକ ଏବଂ ତାଙ୍କ ଭିତରେ ଚାଲିଥିଲା ତେଣୁ ପ୍ରତିଯୋଗିତା। ସେ ଯେତେବେଳେ କାର୍ତ୍ତିକ ତାଙ୍କ ପାଖରେ ମୟୂରର ବାହନ ଥିଲା, ସେ ମୟୂରରେ ବସିକି ବିଶ୍ୱ ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରିବା ବୁଲିବାକୁ ଯିବା ବେଳେ ସେ କ'ଣ ହେଇଥିଲା ନା, ମୂଷାରେ ତ ସେ ମୟୂର ଠାରୁ ଅଧିକ ବାଟ ଯାଇପାରିବେ ନାହିଁ। ତେଣୁ ତାଙ୍କ ମତରେ ମଧ୍ୟ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଅଧିକ ସବୁଠାରୁ ଆଗ ହେଉଛନ୍ତି ପିତାମାତା।
ତେଣୁ ସେ ବ୍ରହ୍ମାଣ୍ଡ ଚାରିପଟେ ନ ବୁଲିକି ତାଙ୍କ ପିତାମାତାଙ୍କ ଚାରିପଟେ ବୁଲିଥିଲେ, କାରଣ ତାଙ୍କ ଦୃଷ୍ଟିରେ ବ୍ରହ୍ମାଣ୍ଡ ହେଉଛି କହିଲେ ପିତାମାତାଙ୍କୁ ହିଁ ବୁଝାଇଥାଏ। ତାହେଲେ ତାଙ୍କଠାରୁ ଆମକୁ ବହୁତ ସବୁ ପ୍ରତ୍ୟେକ କଥାରେ, ତାଙ୍କର ସବୁ କଥାରେ ହିଁ ତାଙ୍କଠାରୁ କିଛି କିଛି ନୂଆ ନୂଆ କଥା ଶିକ୍ଷା କରିବାକୁ ମିଳିଥାଏ। ତାଙ୍କର ପିଲାମାନେ ତୁମେ ଦେଖିଥିବ, କାନ ଗୁଡ଼ା ସବୁ ହାତୀ କାନ ଭଳି, କୁଲା ଭଳିକା। ଯେମିତିକି କୁଲାରେ ଆମେ ଅଳିଆ ଫଳିଆ ସଫା କରୁଛେ, ତାହେଲେ ତାଙ୍କର ଆଦର୍ଶ, ତାଙ୍କଠାରୁ ଆମେ ଶିଖିବା ଯେ କିଭଳି ଅଳିଆ, ଅଳିଆ କହିଲେ ନିଜ ଭିତରେ ଥିବା ଖରାପ ଗୁଣକୁ କିଭଳି ଭାବରେ ସଫା କରିବା। ତାଙ୍କର ପେଟ ତୁମେ ତ ଦେଖୁଥିବ କେତେ ବଡ଼। ତାହେଲେ ପେଟରେ ଯେମିତି ସବୁ କିଛି ଖାଇଲେ ସବୁ କିଛି ହଜମ ହେଇଯାଏ, ତାହେଲେ ଆମେ ବି ମଧ୍ୟ ସେଇଭଳି ଆମ ଭିତରକୁ ଯିଏ ଖରାପ କଥା ଦେଲା, ତାକୁ ଆମେ ଠିକ୍ ସେଇଭଳି ଭାବେ ହଜମ କରିବା। ତାଙ୍କର ଆଖି ଏତେ ସୂକ୍ଷ୍ମ, ଯେଉଁଟାକି ସବୁ କିଛି ଦେଖିବାର, ସବୁ ଭଲ ମନ୍ଦ ଦେଖିକି ହିଁ ଜାଣିପାରିବେ ସେ। ତେଣୁ ତାଙ୍କଠାରୁ ଆମେ ସେ କ୍ଷମତା ମଧ୍ୟ ରଖିବା, କିଭଳି ଭାବରେ କେଉଁଟା ଭଲ କେଉଁଟା ମନ୍ଦ ଜାଣିପାରିବା। ତାଙ୍କ ମୁଣ୍ଡ ହିଁ କିଛି ନୂଆ କଥା, ତାଙ୍କ ମୁଣ୍ଡ ହିଁ ଆମକୁ ଦର୍ଶାଇଥାଏ ଯେ କିଭଳି ଭାବରେ କୌଣସି କଥାର, ସେ ହେଉଛନ୍ତି ବଡ଼ ମୁଣ୍ଡ, ହାତୀ ମୁଣ୍ଡ। ତେଣୁ ସେ ମୁଣ୍ଡ ଆମକୁ ଦର୍ଶାଇଥାଏ ଯେ କିଭଳି ଭାବରେ ଆମେ କୌଣସି କଥାର କ'ଣ ଆମେ ଅଧିନାୟକ ନେଇପାରିବା। ତାହେଲେ ତାଙ୍କଠାରେ ସେ ଜାଣିଥିବ ତୁମେ, ସେ ଦେବତାମାନଙ୍କର କ'ଣ ସେନାପତି, ଅଧିନାୟକ ଗୁଣ ନେଇଥାନ୍ତି। ତେଣୁ ତାଙ୍କଠାରୁ ତାଙ୍କର ପ୍ରତ୍ୟେକ ଜିନିଷ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ତାଙ୍କର ଯେଉଁ ଦାନ୍ତଟି ଅଛି, ତୁମେ ଦେଖିଥିବ ଗୋଟେ ଦାନ୍ତ ତାଙ୍କର ଭାଙ୍ଗି ଯାଇଥିଲା। ଯେଉଁ ଦାନ୍ତ ହିଁ ଆମକୁ ଶିକ୍ଷା ଦେଇଥାଏ ଯେ ସେ ଦାନ୍ତଟା କ'ଣ ହେଇଥିଲା ତୁମେମାନେ ଜାଣିଛ କି? ସେ ଦାନ୍ତରେ ଆମର ମହାଭାରତ ଗ୍ରନ୍ଥ ଲେଖାଯାଇଥିଲା। ତେଣୁ ସେ ହିଁ ଆମକୁ ଜଣେଇଥାନ୍ତି ଯେ କିଭଳି ଭାବରେ କୌଣସି ଜିନିଷର ଅପବ୍ୟବହାର ନ କରି ତାର ସଦ୍ବ୍ୟବହାର କରିପାରିବା। ତାହେଲେ ତାଙ୍କର ପ୍ରତ୍ୟେକ ଜିନିଷ ଆମକୁ ଶିକ୍ଷା ଦେଇଥାଏ ଯେ କିଭଳି ଭାବରେ ଆମେ ଆମର ଜୀବନରେ କିଭଳି ଭାବରେ ଆମେ ଆମର ଗୁଣକୁ ବ୍ୟବହାର କରିପାରିବା। ତାହେଲେ ତାଙ୍କଠାରୁ ଆମେ ଏଇସବୁ କଥା ଶିଖିବା। ଆଜି ଆମେ ଜାଣିବା ଏଇ ଚତୁର୍ଥୀରେ, ଆମେ ଗଣେଶ ଚତୁର୍ଥୀରେ ସେ ଆମେ ଜାଣିବା ଯେ କିଭଳି ଭାବରେ ପ୍ରତ୍ୟେକ ଜିନିଷର କିଭଳି ଭାବରେ ବ୍ୟବହାର କରିବା। ତାହେଲେ ପ୍ରତ୍ୟେକ ଜିନିଷରେ ତାଙ୍କୁ ହିଁ, ସେଥିପାଇଁ ଆମେ କ'ଣ ହେଲା, ଆଗ ପୂଜା କରିକି ଆଗ ଆମେ ତାଙ୍କୁ ଆବାହନ କରିଥାନ୍ତୁ। ତେଣୁ ମୁଁ ଆଜି ଗଣେଶ ପୂଜାରେ ଏତିକି ହିଁ କହୁଛି।
ପିଲାମାନେ, ଆଜି ଆମେ ଏଇଠି ଆମର ପୂଜା କାର୍ଯ୍ୟ ସମାପନ କରୁଛୁ। ତ ଆମେ ଆଜି ଯେଉଁ ପବିତ୍ର ଗଣେଶଙ୍କ ଜନ୍ମରେ ଆମେ ସମସ୍ତେ ଏକାଠି ହୋଇ ଗଣେଶଙ୍କର ଗୋଟେ ବନ୍ଦନା ଗାଇବା। ତାପରେ ଆମେ ଗୋଟେ ମିନିଟ୍ ନୀରବ ଧ୍ୟାନ ମାଙ୍କ ପାଖରେ କରିବା। ତାପରେ ଆମର କାର୍ଯ୍ୟ ସମାପନ ହେବ। ତାହେଲେ ଆମେ ପ୍ରଥମେ ଗଣେଶଙ୍କ ବନ୍ଦନା ସମସ୍ତେ ଏକାଠି ହେଇକି ଗାଇବା। ଜୟ ଗଣେଶ,
ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମସ୍ତକେ ସିନ୍ଦୁର ସୋହେ ମୂଷିକ ସବାରି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ଜୟ ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ମାତା ଯାକି ପାର୍ବତୀ ପିତା ମହାଦେବା।
ସମବେତ ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ପିଲାମାନେ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।